ଟିଉସନ ସାରଙ୍କ ସହ ମା ଖେଳ କରୁଥିଲା ବେଳେ ଦେଖିଦେଇଥିଲା ପୁଅ। ରାତିରେ ବାପା ଘରକୁ ଆସିଲା ଆଉ ପୁଅ ଯାହା ଦେଖିଥିଲା ସବୁ କଥା ବାପା ଆଗରେ ବଖାଣି ଦେଇଥିଲା। ସେ ତ ଛୋଟ ଛୁଆ, କ'ଣ ବା ଜାଣିଛି, ଯାହା ଦେଖିଲା ତାହା କହିଲା। ତାପରେ ଯାହା ହେଲା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। 2017 ମସିହାରେ ସୋନୁ ଆଉ ଅସ୍ମିତା ବିବାହ କରିଥିଲେ। ସୋନୁ ଅସ୍ମିତାକୁ ଦେଖିବାକୁ ତାଙ୍କ ଘରକୁ ଯାଇଥିଲା ଆଉ ସେଇ ପ୍ରଥମ ଦେଖାରେ ସୋନୁ ଅସ୍ମିତାକୁ ଆଉ ଅସ୍ମିତା ସୋନୁକୁ ପସନ୍ଦ କରିଥିଲେ। ଉଭୟ ପରିବାର ସୋନୁ ଆଉ ଅସ୍ମିତାର ବାହାଘର ବଡ଼ ଧୁମଧାମରେ କରିଥିଲେ। ସୋନୁ ସହରରେ ରହି ଅଟୋ ଚଳାଉଥିଲା ଆଉ ଅସ୍ମିତା ବି ବାହାଘର ପରେ ସ୍ୱାମୀ ସୋନୁ ସହ ସେଇ ସହରରେ ରହିବାକୁ ଲାଗିଲା। ବେଶ ହସଖୁସିରେ ଚାଲୁଥିବା ପରିବାରକୁ ଆସିଲା ନୂଆ ଏକ ସଦସ୍ୟ। ଉଭୟଙ୍କର ଗୋଟେ ପୁଅ ମଧ୍ୟ ଜନ୍ମ ହେଲା। ୟା ଭିତରେ ସୋନୁ ଅନ୍ୟ ସାଙ୍ଗମାନଙ୍କ ସହ ମିଶି ସବୁଦିନ ମଦ ପିଇ ଘରକୁ ନିଶାରେ ଆସିଲା। ଏମିତିକି ବେଳେବେଳେ ରାତିରେ ଘରକୁ ବି ଆସୁନଥିଲା। ଆଉ ଯେଉଁଦିନ ଘରକୁ ଆସୁଥିଲା, ସେଦିନ ଅସ୍ମିତାକୁ ମରାମରି କରୁଥିଲା। ଅସ୍ମିତାକୁ ଆଗ ଭଳି ଆଉ ଜମା ବି ଭଲ ପାଉନଥିଲା, ଖାଲି ନିର୍ଯାତନା ଦେଉଥିଲା। ଏପଟେ ସ୍ୱାମୀ ସୋନୁ ଅସ୍ମିତାକୁ ସବୁଦିନ ମଦ ନିଶାରେ ଆସି ପିଟୁଥିଲା, ମାରୁଥିଲା ଆଉ ନିଶାରେ ଆସି ଶୋଇ ପଡ଼ୁଥିଲା। ସେପଟେ ସ୍ତ୍ରୀ ଅସ୍ମିତା ଏତେ ସବୁ ପରେ ବି ରାତି ସାରା ଦେହର ଯନ୍ତ୍ରଣା ସହିତ କାମନାର ନିଆଁରେ ଜଳି ଜଳି ରାତି କାଟୁଥିଲା। ନିଜ ଦେହର ସେ ଯୌନ ଭୋକକୁ ସବୁଦିନ ଜବରଦସ୍ତ ମାରି ମାରି ଜୀବନ କାଟୁଥିଲା ବେଳେ, ଏତିକି ବେଳେ ରଶ୍ମିତା ଜୀବନକୁ ଏଣ୍ଟ୍ରି ମାରିଥିଲା ଟିଉସନ ସାର୍ ହରିଓମ। ପୁଅକୁ ପଢ଼ାଇବାକୁ ଘରକୁ ଆସୁଥିବା ଟିଉସନ ସାର୍ଙ୍କ ନଜର ଅସ୍ମିତା ଉପରେ ପଡ଼ିଥିଲା। ବାହା ହେଇନଥିବା ଟିଉସନ ସାର୍ ଅସ୍ମିତାର ଏମିତି ପରିସ୍ଥିତି ଜାଣିବା ପରେ ତାକୁ ସାହାରା ଦେବାକୁ ଅସ୍ମିତା ଆଡ଼କୁ ଢଳି ପଡ଼ିଥିଲା। ଅସ୍ମିତା ବି ଅନେକ ଦିନ ଧରି ଚାପି ରଖିଥିବା ନିଜ ଦେହର ସେ ଭୋକକୁ ମେଣ୍ଟାଇବାକୁ ହରିଓମ ସହ ସବୁବେଳେ ରାସଲୀଳା କରିବା ଆରମ୍ଭ କରିଦେଇଥିଲା। ସୋନୁ ସବୁଦିନ ରାତିରେ ମଦ ପିଇ ବାହାରେ ଗଡ଼ୁଥିଲା ଆଉ ସ୍ତ୍ରୀ ଅସ୍ମିତା ଟିଉସନ ସାରଙ୍କ ସହ ରାତି ସାରା ମୌଜ କରିବାରେ ଲାଗିଥିଲା। ଏବେ ଅସ୍ମିତାକୁ ସୋନୁର ସେ ମାଡ଼ ଗାଳି ଆଉ ଯେମିତି କିଛି ବି ଫରକ ପଡ଼ୁନଥିଲା। ଅସ୍ମିତାକୁ ଯେଉଁ ସୁଖ ଦରକାର ଥିଲା, ଟିଉସନ ସାର୍ ହରିଓମ ତାକୁ ସେଇ ସୁଖଟା ଦେଇ ଦେଉଥିଲେ। କିନ୍ତୁ ଦିନେ ଅସ୍ମିତା ଆଉ ଟିଉସନ ସାର୍ ଖଟ ଉପରେ ଉଲଗ୍ନ ହେଇ ଯାହା କରୁଥିଲେ, ସବୁକିଛି ଦେଖିଦେଇଥିଲା ସେ କୁନି ପୁଅଟି। ପରଦିନ ବାପା ଆଗରେ ସବୁ ବଖାଣିଥିଲା ରାତିର ସେସବୁ କଥାକୁ। ସୋନୁ ଏକଥା ଜାଣିଲା ପରେ ଅସ୍ମିତାକୁ ବେଶୀ ବେଶୀ ନିର୍ଯାତନା ଦେବା ଆରମ୍ଭ କରିଥିଲା। ଅସ୍ମିତା ଭୁଲ ମାଗିଲା, ଗୋଡ଼ ତଳେ ପଡ଼ିଲା, କିନ୍ତୁ ସୋନୁ କିଛି ଶୁଣିଲାନି। ସେଦିନ ଟିଉସନ ସାର୍ ଅସ୍ମିତାକୁ ଦେଖା କରିବାକୁ ଆସିଲେ ଆଉ ରାତିରେ ସେ ଧଳା ବଲ୍ ଆଲୁଅରେ ଅସ୍ମିତା ଦେହ ସାରା ସେ ଦାଗ ଦେଖି ହରିଓମ ନିଜକୁ ସମ୍ଭାଳି ପାରିଲାନି। ସେଦିନ ନିଜ ଦେହର ଯୌନ ଲାଳସାକୁ ମେଣ୍ଟେଇ ଅସ୍ମିତା ଦେହର ସେ ଯନ୍ତ୍ରଣାକୁ କମ୍ କରିସାରିବା ପରେ ଅପେକ୍ଷା କରି ରହିଲା ସୋନୁର ଆସିବା ବାଟକୁ। ପରଦିନ ସୋନୁ ଯେତେବେଳେ ଘରେ ଆସି ପହଞ୍ଚିଥିଲା, ଆଗରୁ ରେଡି ହେଇ ରହିଥିବା ଟିଉସନ ସାର୍ ହରିଓମ ଆଉ ସ୍ତ୍ରୀ ଅସ୍ମିତା ସୋନୁ ଉପରେ ଆକ୍ରମଣ କରିଚାଲିଥିଲେ। ମଦ ନିଶାରେ ଥିବା ସୋନୁ ସେଇଠି ହିଁ ଟଳି ପଡ଼ିଥିଲା। ପୋଲିସ ଆସିଲା, ତଦନ୍ତ କଲା, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଆଉ ଅସ୍ମିତା ସହ ଟିଉସନ ସାର୍ ହରିଓମକୁ ବି ଗିରଫ କରି ଜେଲ୍ ପଠାଇଦେଲା। ହେଲେ ଏଠି କାହାର ଭୁଲ? ମଦ ପିଇ ସ୍ତ୍ରୀ ଅସ୍ମିତାକୁ ଦେହ ସୁଖ ଦେଉନଥିବା ସ୍ୱାମୀ ସୋନୁର ଭୁଲ, ନା ଦେହର ଭୋକ ମେଣ୍ଟାଇବା ପାଇଁ ଟିଉସନ ସାରଙ୍କ ସହ ନିଜ ଯୌନ ଭୋକ ମେଣ୍ଟାଇବା ସ୍ତ୍ରୀ ଅସ୍ମିତାର ଭୁଲ, ନା ସେ ଟିଉସନ ସାରଙ୍କର ଭୁଲ? କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।